ଆସନ୍ତୁ ଆଜି କଥା ହେବା ଗୋଟେ ଟପିକ୍ ଯୋଉଟାକି ଆମ ମେଲ୍ ପେସେଣ୍ଟ ସହିତ ରିଲେଟେଡ୍, ଇରେକ୍ଟାଇଲ୍ ଡିସଫଙ୍କସନ୍। ବହୁତ ମେଲ୍ସ ହେଜିଟେଟ୍ କରନ୍ତି ଏଇ ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କରିବାକୁ। ତାଙ୍କର ଯଦି ମେଲ୍ ମାନଙ୍କର ରିପ୍ରଡକ୍ଟିଭ୍ ଅର୍ଗାନ୍ ଯେଉଁଟା ଅଛି, ସେ ଫାଲସଟା, ସେ ଲିଙ୍ଗଟା ଯଦି ତାଙ୍କର ଷ୍ଟ୍ରେଙ୍ଗଥ ପାଉନାହିଁ ଯେତେବେଳେ ସେ ଇଣ୍ଟିମେଟ୍ ହେଉଛନ୍ତି ତାଙ୍କର ପାର୍ଟନର ସହିତ, ତାହେଲେ କ'ଣ କଜେସ୍ ହେଇପାରେ, ତାକୁ କେମିତି କେୟାର ନେବା, କେମିତି ତାକୁ ନ୍ୟାଚୁରାଲ ୱେରେ ବି ସେ ତାଙ୍କୁ ନିଜକୁ ହେଲ୍ପ କରିପାରିବେ। Very important topic, very interesting topic, very relevant topic. ତ let's start the topic. So mostly ଜାଣନ୍ତୁ ଯେ one third of all patient, ମାନେ ଯେ ମେଲ୍ସ ଯେତିକି ଅଛନ୍ତି ତାର 33% ମେଲ୍ସରେ ଆମେ ଏଇ ପ୍ରୋବ୍ଲେମ୍ ଦେଖିବାକୁ ପାଉ। ମାନେ ଇମାଜିନ୍ କରନ୍ତୁ କେତେ ରାମ୍ପେଣ୍ଟ ଅଛି ଏଇ ପ୍ରୋବ୍ଲେମ୍, କେତେ ଇମ୍ପୋର୍ଟାଣ୍ଟ ଏଇ ପ୍ରୋବ୍ଲେମ୍। ବହୁତ ମେଲ୍ସ ହେଜିଟେଟ୍ କରନ୍ତି ଏଇ ଜିନିଷଟା କରିବା ଲାଗି, ରାଇଟ୍? ସୋ ଇରେକ୍ଟାଇଲ୍ ଡିସଫଙ୍କସନ୍ କେଉଁ କେସେସରେ ମିଳେ? ନର୍ମାଲି ଡାଇବେଟିକ୍ ପେସେଣ୍ଟସରେ, ଏଙ୍ଗଜାଇଟି ପେସେଣ୍ଟସରେ, ଷ୍ଟ୍ରେସ୍ରେ, ରାଇଟ୍? ଯେଉଁମାନେ କି ଓଭରୱେଟ୍ ଅଛନ୍ତି, ଯେଉଁମାନେ ବହୁତ ଆଲକୋହଲ ଆବ୍ୟୁଜ୍ ଅଛି, ମଦ ବହୁତ ପିଉଛନ୍ତି, କ୍ରନିକ୍ ସ୍ମୋକିଂ, ଦିନ ରାତି ଚେନ୍ ସ୍ମୋକର୍ସ, ଯେଉଁମାନଙ୍କର ସ୍ପାଇନାଲ କର୍ଡ଼ରେ ଇଞ୍ଜୁରି ହେଇଛି, ମେରୁଦଣ୍ଡ ଯଦି ଭାଙ୍ଗି ଯାଇଛି କୌଣସି କାରଣ, ଆକ୍ସିଡେଣ୍ଟ କିଛିଥିରେ, ସେଇ ସବୁ କ୍ଷେତ୍ରରେ ଆମେ ଦେଖିବାକୁ ପାଉ ଏଇ ପ୍ରୋବ୍ଲେମ୍। ତାକୁ କ'ଣ କରିପାରିବା ତାର ସାର୍? ବହୁତ ଜିନିଷ ଅଛି ଯେଉଁଟାକି ସ୍ମଲ୍ ସ୍ମଲ୍ ବିଟ୍ସ, बूंद बूंद मिलके सागर बनता है। ଛୋଟ ଛୋଟ ଜିନିଷ ଯେଉଁଟା କରିବେ ତ ଅଲ୍ଟିମେଟଲି ତାଙ୍କୁ ବହୁତ ବେନିଫିଟ୍ ହେବ। ମେଡ଼ିସିନ ତ ନେବେ, ଡକ୍ଟରଙ୍କୁ କନସଲ୍ଟ କରିବେ, ମେଡ଼ିସିନ ଷ୍ଟାର୍ଟ କରିବେ, but there are many plethora of other things ଯେଉଁଟା ସେ କରିପାରିବେ। ଫାର୍ଷ୍ଟ ହେଲା exercise. 40 minutes a day, 40 minute ଦିନକୁ, ସପ୍ତାହକୁ 4 ଦିନ, ଯଦି 6 ମାସ ସେ କରନ୍ତି, ତାଙ୍କୁ ବହୁତ ଷ୍ଟଡିଜ୍ ଅଛି ଯେଉଁଥିରେ ବହୁତ ଡ୍ରାଷ୍ଟିକ୍ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳେ। କାହିଁକି ପ୍ରୋବାବଲି ବ୍ଲଡ୍ ସର୍କୁଲେସନ୍ ହୋଲ୍ ବଡ଼ିରେ ଷ୍ଟାର୍ଟ ହୁଏ, ତ ସେଇ ଅର୍ଗାନ ପ୍ରତି ବି ସର୍କୁଲେସନ୍ ମଚ୍ ବେଟର୍ ହେବ, ବ୍ଲଡ୍ ଫ୍ଲୋ ହେବ, ତ that will begin to work better, right? Diet ଭଲ ରଖିବେ। Say no to pasta, pizza, burger, chowmein ବନ୍ଦ କରିବେ। ଫ୍ରୁଟ୍ସ, ନଟ୍ସ, ଭେଜିଟେବଲ୍ସ, ଲେଗ୍ୟୁମ୍ ସେମାନେ ବେଶୀ, ସେଇଟା ବେଶୀ ଖାଇବେ। ତାହେଲେ ଦେଖିବେ ସେଇ ଡାଏଟ୍ ବି କଣ୍ଟ୍ରିବ୍ୟୁଟ୍ କରିବ ଆପଣଙ୍କୁ ଏଇ ପ୍ରୋବ୍ଲେମରୁ ବାହାରିବା ଲାଗି। ଯଦି ଆପଣଙ୍କର ୱେଟ୍ ବହୁତ ହାୟର ସାଇଡ଼୍ରେ ଅଛି, ଓଭର ୱେଟ୍ ଅଛନ୍ତି, ତ ଅପ୍ଟିମାଲ ୱେଟ୍ ଅପ୍ଟିମାଲ ରେଜଲ୍ଟ ଲାଗି ବହୁତ ଦରକାର। ତ ୱେଟ୍ ଲସ୍ କରାଇବେ। ୱେଟ୍ ଲସ୍ କରାଇଲେ ଆପଣ ଅଟୋମେଟିକଲି ଦେଖିବେ ଯେ ଆପଣଙ୍କର ଏଇ ପ୍ରୋବ୍ଲେମଟା ସଲ୍ୟୁସନ୍ ଆସିବା ଷ୍ଟାର୍ଟ ହେଇଛି, ରାଇଟ୍? ନେକ୍ସଟ ହେଲା ମୋର ଯେଉଁ IT friends ଅଛନ୍ତି, ଯେଉଁମାନେ ଦିନ ରାତି ସଫ୍ଟୱେର୍, ୱାର୍କ ଫ୍ରମ୍ ହୋମ୍, ଅଫିସରେ କରୁଛନ୍ତି, ଆମେରିକାରେ ରାତି ଅଛି, ଆମ ଦିନ ଅଛି, ଆମର ରାତି ଅଛି, ତାଙ୍କ ଦିନ ଅଛି, ସେଥିରେ ତାଙ୍କର ଡାୟର୍ନାଲ ରିଦମ୍, ସର୍କାଡ଼ିଆନ୍ ରିଦମ୍ଟା ଚେଞ୍ଜ ହେଇଯାଏ। ଯେତେବେଳେ ରିଦମ୍ଟା ଚେଞ୍ଜ ହେଇଯାଏ, ତ ଅଟୋମେଟିକାଲି ବଡ଼ିରେ ସବୁ ଡିରେଞ୍ଜମେଣ୍ଟ ଯାକ ଷ୍ଟାର୍ଟ ହେଇଯିବ। ଅଟୋମେଟିକାଲି ପରଫର୍ମାନ୍ସ ଏଫେକ୍ଟ ହେବା ଷ୍ଟାର୍ଟ ହୁଏ ଯେତେବେଳେ ସେ ଇଣ୍ଟିମେଟ୍ ହୁଅନ୍ତି। ସୋ ପ୍ଲିଜ୍ ଆପଣ ୱାର୍କ ସେଡ୍ୟୁଲ୍ ଏମିତି ଚୁଜ୍ କରନ୍ତୁ ଯେଉଁଟା ଆପଣଙ୍କ ବଡ଼ିର ନର୍ମାଲ ଜିନିଷଟାକୁ ଏଫେକ୍ଟ ନ କରେ। 7 ଘଣ୍ଟା ଡେଲି ନିଦ is a must. Sleep has to be perfect for everything to function. 7 ଘଣ୍ଟାରେ କାହିଁକି? Because ସେଇଟା ଆପଣଙ୍କ ରିପେୟାର ମେକାନିଜମ୍। ବଡ଼ି ଯେତିକି ଇଞ୍ଜୁରି ପାଇଛି ସାରା ଦିନ ସାରା, ସେ ବଡ଼ିଟା ରିକଭରି ଦେବା ଦରକାର ହେଲା, ରାଇଟ୍? ନେକ୍ସଟ ହେଲା ଡାଇବେଟିସ୍ ଯଦି ଅଛି, ତାହେଲେ ଡକ୍ଟର ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖିକି ଆପଣ ସୁଗର ଲେଭେଲ୍ସକୁ ଅପ୍ଟିମାଲ ରଖନ୍ତୁ, because sugar levels ଯଦି ଗଡ଼ବଡ଼ ରହିଲା, ତାହେଲେ ଆପଣଙ୍କର ଏଇ ପରଫର୍ମାନ୍ସ ଏଙ୍ଜାଇଟି ରହିବ, ଇରେକ୍ଟାଇଲ୍ ଡିସଫଙ୍କସନ୍ ରହିବ, ଆପଣ ସ୍ପର୍ମ ପ୍ୟାରାମିଟର୍ସ ବି ଏଫେକ୍ଟ ହେଇଯିବ, ରାଇଟ୍? ଯଦି ଆଲକୋହଲ ଆପଣଙ୍କର ଅଭ୍ୟାସ ବହୁତ ବେଶୀ ଅଛି, please, for heaven sake, alcohol ଛାଡ଼ି ଦିଅନ୍ତୁ। Alcohol increases desire but affects performance. ମାନେ ଆପଣଙ୍କ ଇଚ୍ଛାଟା ତ ବଢ଼େଇ ଦେବ, ବଟ୍ ପରଫର୍ମାନ୍ସ ହେବାକୁ ଦେବନି। ତ ମଦ ଯଦି ପିଇବେ, ଇଚ୍ଛାଟା ହେଲା କିନ୍ତୁ ଆପଣ ପରଫର୍ମ କରିପାରୁନାହାନ୍ତି, ସେ ମଦ ପିଇକିରି କ'ଣ ଲାଭ? ନେକ୍ସଟ ହେଲା ସ୍ମୋକିଂ। ଯଦି ଆପଣ ସ୍ମୋକିଂ କରୁଛନ୍ତି, ସିଗାରେଟ୍ସ ଦିନ ରାତି ଅଛି, ତାହେଲେ ସ୍ମୋକିଂର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା it causes irreversible erectile dysfunction. ମାନେ ଡ୍ୟାମେଜକୁ ଏମିତି ଲେଭେଲକୁ ନେଇଯିବ ଯେ ଆଉ ୱାପିସ୍ ଆମେ ରିଭର୍ସ କରିକି ସେ ଜିନିଷକୁ ଆଣିପାରିବା ନାହିଁ। ତ ଯଦି ଏଇ ଜିନିଷ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ କରେକ୍ସନ୍ ହଉ, ତାହେଲେ ଫର୍ ହେଭେନ୍ ସେକ୍ ସ୍ମୋକିଂ ବି କ୍ୱିଟ୍ କରନ୍ତୁ। ନେକ୍ସଟ କ'ଣ ହେଲ୍ପ କରିପାରିବ ନା ସେକ୍ସୁଆଲ କାଉନସିଲିଂ, ସେକ୍ସ ଥେରାପି। ତ କାଉନସେଲର ସହିତ କଥା ଯଦି ହେଲେ, ତ ଆପଣଙ୍କ ଡିସ୍କସନ୍ ହେଲା ପରେ ଆପଣଙ୍କ ଜିନିଷ ଯାକ ଆଉ ଟିକେ ବେଟର। କପଲ୍ସ ଯେତେବେଳେ ସାଙ୍ଗରେ ବସିକି ଯେତେବେଳେ ଡିସ୍କସ୍ କରନ୍ତି with a counsellor, it helps you a lot. ତ right from A to Z, right from your diet, ଆପଣଙ୍କ ଏକ୍ସରସାଇଜ, ଆପଣଙ୍କ ସ୍ଲିପ୍, ଆପଣଙ୍କ ଲାଇଫ ଷ୍ଟାଇଲ୍, କେମିତି ଅଛି, ଆପଣଙ୍କ ଆଲକୋହଲ, ସିଗାରେଟ୍ ସବୁ ଜିନିଷ ବିଷୟରେ ଆମେ ଡିସ୍କସ୍ କରିଲେ। ଯେଉଁଟା ଭଲ ଜିନିଷ ଆପଣେଇ ନିଅନ୍ତୁ, ଯେଉଁଟା ଖରାପ ତାକୁ ଡିସକାର୍ଡ଼ କରନ୍ତୁ। Stay healthy and stay happy. Thank you all of you. ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ପଚାରିବେ। I'll be very very happy to answer. Thank you. Stay blessed.